ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 3। ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରହିବା ପରେ ଆରମ୍ଭ ହୋଇଛି ବିଧାନସଭା। ସକାଳୁ ଗୃହ କାର୍ଯ୍ୟ ଆରମ୍ଭରୁ ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ନାରାବାଜି ଦେଇଥିଲା ଶାସକ ବିଜେଡି। ଟ୍ରିବ୍ୟୁନାଲ ଗଠନକୁ ପ୍ରତ୍ୟାଖ୍ୟାନ ପରେ କେନ୍ଦ୍ର ବିରୋଧରେ ବର୍ଷିଥିଲେ ଶାସକ ବିଜେଡି ସଦସ୍ୟ। କେନ୍ଦ୍ର ଓ ରାଜ୍ୟ ବିରୋଧରେ ଗୃହ ମଧ୍ୟଭାଗରେ କଂଗ୍ରେସ ସଭ୍ୟ ସ୍ଲୋଗାନ ଦେଇଥିଲେ। ଫଳରେ ଅପରାହ୍ନ 3ଟା ଯାଏ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ବିଜେଡି କହିଛି, ମହାନଦୀ ଟ୍ରିବ୍ୟୁନାଲ ଗଠନକୁ କେନ୍ଦ୍ର ସରକାର ମନା କରିବା ଦୁର୍ଭାଗ୍ୟଜନକ। କେନ୍ଦ୍ର ସରକାର ସମସ୍ତ ବିଧି ବ୍ୟବସ୍ଥାର ଉଲ୍ଲଂଘନ କରିଥିବା ବେଳେ ଏହା ଓଡ଼ିଶା ପ୍ରତି ଚରମ ଅବହେଳା ବୋଲି ବିଜେଡି ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ କହିଛନ୍ତି। କିନ୍ତୁ କଂଗ୍ରେସ କହିଛି, ଟ୍ରିବ୍ୟୁନାଲ ଗଠନକୁ କେନ୍ଦ୍ର ମନା କରିବା ଦୁର୍ଭାଗ୍ୟଜନକ, କିନ୍ତୁ ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଏ ପ୍ରସଙ୍ଗରେ ଗତକାଲି 5 ଘଣ୍ଟାର ଆଲୋଚନା ପରେ ବି କିଛି ନିଷ୍କର୍ଷ ବାହାରି ପାରିନଥିବା ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ସେପଟେ ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ରାଜ୍ୟ ସରକାରଙ୍କ ଅସଲ ଚେହେରା ପଦାରେ ପଡ଼ିଛି ବୋଲି କହିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ହୋହଲ୍ଲା କରି ବିଜେଡି ଜନମତ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛି ବୋଲି ବିଜେପି କହିଛି।
କେନ୍ଦ୍ର ସରକାର ଓଡ଼ିଶା ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ବେଇମାନି କରିଛି, ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛି ଏବଂ ଆଇନ ଅନୁସାରେ ମହାନଦୀ ପାଣି ସମସ୍ୟା ନେଇକରି ଟ୍ରିବ୍ୟୁନାଲ କରିବା ପାଇଁ ବାଧ୍ୟ, ମନା କରିପାରିବ ନାହିଁ। ୟାଠୁ ବଳି ବଡ଼ ଆଇନ ଉଲ୍ଲଂଘନ ଆଉ କିଛି ଥାଇ ନପାରେ। ଯେ ଆଇନକୁ ସୁରକ୍ଷା ଦେବା କଥା, ଯେ ଆଇନର ରକ୍ଷକ, ସେଇ କେନ୍ଦ୍ର ସରକାର ଆଜି ଭକ୍ଷକ ହେଇଛି।
ଇଏ ଓଡ଼ିଶା ପ୍ରତି ଚରମ ବିଶ୍ୱାସଘାତକତା, ତାକୁ ଆମେ ପ୍ରତିବାଦ କରିବା ପାଇଁ ଆଜି ଗୃହରେ ଆମର ଅସନ୍ତୋଷ ପ୍ରକାଶ କରିଛୁ। ଭାବୁଛି ସବୁ ମାନ୍ୟବର ସଭ୍ୟମାନଙ୍କର ସେଇ ମତ ଥିଲା। ତେଣୁ ଇଏ ଗୃହର ଏକ ପ୍ରକାର ସହମତି ହେଲା ଯେ ଏଭଳି ଏକକୁ ପ୍ରତିବାଦ କରିବା ପାଇଁ। ସେଇଥିପାଇଁ ଆଜି ପ୍ରଶ୍ନକାଳରେ ସମସ୍ତଙ୍କର ଯେଉଁ ଅସନ୍ତୋଷ ପ୍ରତିବାଦ ଜାହିର ରଖିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଆଭିମୁଖ୍ୟ କାଲି ବିଧାନସଭାରେ ମହାନଦୀ ପ୍ରସଙ୍ଗରେ ସ୍ପଷ୍ଟ କରିସାରିଛି। ଗୃହ କମିଟି ଗଠନ ପାଇଁ ସରକାରୀ ଦଳ ପ୍ରସ୍ତାବ ଦେଇଛି। ଗୃହ କମିଟିରେ ଭାରତୀୟ ଜନତା ପାର୍ଟି ରାଜି ଅଛି ଏବଂ ସେଥିରେ ସଦସ୍ୟ ହେବ ଏବଂ ଗୃହ କମିଟି ଯାହା ନିଷ୍ପତ୍ତି ନେବ ଭାରତୀୟ ଜନତା ପାର୍ଟି ତାକୁ ସମର୍ଥନ ଦେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଏନ୍ଏସ୍ଏପି ଯୋଜନାରେ ପେନ୍ସନ ଅର୍ଥ ଦେବା ନେଇ ଚିଠି ଲେଖିଛନ୍ତି ନବୀନ। କହିଛନ୍ତି, ବ୍ୟାଙ୍କ ଜରିଆରେ ପେନ୍ସନ ଅର୍ଥ ଦିଆଗଲେ ହିତାଧିକାରୀ ଅସୁବିଧାର ସମ୍ମୁଖୀନ ହେବେ। ଏଣୁ ବ୍ୟାଙ୍କ ମାଧ୍ୟମରେ ଅର୍ଥ ଦେବା ବ୍ୟବସ୍ଥାକୁ କଡ଼ାକଡ଼ି କରାନଯାଉ। ରାଜ୍ୟରେ ବ୍ୟାଙ୍କ ଓ ଡାକ ସେବା ପର୍ଯ୍ୟାପ୍ତ ନଥିବାରୁ ବହୁ ହିତାଧିକାରୀ ବ୍ୟାଙ୍କ ଏବଂ ଡାକଘରୁ ପେନ୍ସନ ନେବାକୁ ଚାହୁଁନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ ପତ୍ରରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ ପ୍ରତି ମାସ 15 ତାରିଖରେ ପେନ୍ସନ ଦିଆଯାଉଛି ଏବଂ ଏହା ନଗଦ ଅର୍ଥ ଆକାରରେ ଦିଆଯିବା ସହିତ ହିତାଧିକାରୀଙ୍କୁ ରସିଦ ମଧ୍ୟ ପ୍ରଦାନ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ମିଛ କଥାକୁ ବଡ଼ ପାଟିରେ କହିବା ସରକାରଙ୍କ ପୁରୁଣା ଅଭ୍ୟାସ ହୋଇଗଲାଣି ବୋଲି ବିଜେପି ଅଭିଯୋଗ କରିଛି। ଦଳର ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର କହିଛନ୍ତି, ଯେଉଁ ସ୍ଥାନରେ ବ୍ରିଜ୍ ହେବ ସେଠାରେ 4.85 କିଲୋମିଟର ହେଉଛି ଜଙ୍ଗଲ ଜମି। ଜଙ୍ଗଲ ଜମି କ୍ଲିୟରାନ୍ସ ମିଳିଲେ ଗୋଟିଏ ଦିନରେ ମଧ୍ୟରେ ବ୍ରାହ୍ମଣୀ ସେତୁ କାମ ଆରମ୍ଭ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏଣୁ ରାଜ୍ୟ ସରକାର ଜଙ୍ଗଲ ଜମି କ୍ଲିୟରାନ୍ସ ନ ଦେଇ ଦ୍ୱିତୀୟ ଥର ଚିଠି ଲେଖିବାର ଆବଶ୍ୟକତା ନଥିଲା ବୋଲି ବିଜେପି କହିଛି।
4.85 ଫରେଷ୍ଟ କ୍ଲିୟରେନ୍ସ ନ ମିଳିଲା ପର୍ଯ୍ୟନ୍ତ, ଲ୍ୟାଣ୍ଡ ଆକ୍ୱିଜିସନ ନହେଲା ପର୍ଯ୍ୟନ୍ତ ବ୍ରିଜର କାମ ବି ଆରମ୍ଭ ହେଇପାରିବ ନାହିଁ। କାରଣ ଇଏ ହେଉଛି ସିଙ୍ଗଲ ଟେଣ୍ଡର ଏବଂ ସିଙ୍ଗଲ ପ୍ରୋଜେକ୍ଟରେ ଅନ୍ତର୍ଭୁକ୍ତ ପ୍ୟାକେଜ ଭିତର ବ୍ରିଜ। ଏହି ସମସ୍ତ କଥା ବିଷୟରେ ରାଜ୍ୟ ସରକାର ନିଜେ ଜାଣିଛନ୍ତି। ଆମେ ସମସ୍ତେ ସହମତ, ରାଜ୍ୟ ସରକାର କିଛି ନୂଆ କଥା କହୁନାହାନ୍ତି।
ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ପ୍ରସଙ୍ଗରେ ବିଜେପିକୁ ଜବାବ ଦେଇଛନ୍ତି ବିଜେଡି ବିଧାୟକ ସଞ୍ଜୟ ଦାସବର୍ମା। କହିଛନ୍ତି, ରାଜନୈତିକ ସ୍ୱାର୍ଥକୁ ଆଳ କରି ବିତର୍କ କରାଯାଉଛି, ଯାହାକି ଦୁର୍ଭାଗ୍ୟଜନକ। ବୀରମିତ୍ରପୁର ବାରକୋଟ ରାସ୍ତାର 16 କିଲୋମିଟର ଦୂରନ୍ତ କାମ କଲେ ଅସୁବିଧା ନାହିଁ। ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ପରିବେଶ ମଞ୍ଜୁରୀ ବାଧ୍ୟତାମୂଳକ ନୁହେଁ ବୋଲି କହିଛନ୍ତି ଦାସବର୍ମା। କେନ୍ଦ୍ର କାମ ଆରମ୍ଭ କଲେ ରାଜ୍ୟ ସରକାର ସହାୟତା ଯୋଗାଇ ଦେବେ ବୋଲି ସେ କହିଛନ୍ତି।
Case of linear project involving use of forest land falling in the portion of their length pending consideration of approval under the Act, work on non-forest land may only be executed up to such point to be selected by the user agency. ତା ଅର୍ଥ ଯଦି ୟୁଜର ଏଜେନ୍ସି ଚାହିଁବେ ତାଙ୍କର ଯେତିକି ଜାଗା ଆଭେଲେବୁଲ ଅଛି ସେ ସମ୍ପର୍କ ସେ ଜାଗାରେ ସେ କାମ ଆରମ୍ଭ କରିପାରିବେ, ପେଣ୍ଡିଂ ଫରେଷ୍ଟ କ୍ଲିୟରାନ୍ସ, ଯେଉଁଟା କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ବିଭାଗ ମନ୍ତ୍ରଣାଳୟର ଯେଉଁ ନୋଟିଫିକେସନ ଅଛି, ସେଇ ନୋଟିଫିକେସନ ବଳରେ ସେ କଥା ଆରମ୍ଭ କରାଯାଇପାରିବ। କିନ୍ତୁ ରାଜନୈତିକ ସ୍ୱାର୍ଥକୁ ଆଳ କରି ଯେଉଁ ପ୍ରକାର ବିତର୍କ ଆଜି କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ।
ପୁଣି ଥରେ ବୃଦ୍ଧି ହେବ ଆଧାର କାର୍ଡ ଲିଙ୍କ ଅବଧି। କାରଣ ଏନେଇ କେନ୍ଦ୍ର ସରକାରଙ୍କ ଆଟର୍ଣ୍ଣି ଜେନେରାଲ କେ କେ ଭେନୁଗୋପାଳ ଆଜି ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି। ବ୍ୟାଙ୍କ ଆକାଉଣ୍ଟ ଏବଂ ବିଭିନ୍ନ ସରକାରୀ ଯୋଜନାରେ ଆଧାର କାର୍ଡକୁ ସଂଯୋଗ ପ୍ରକ୍ରିୟାର ଅବଧି ଆସନ୍ତାବର୍ଷ ମାର୍ଚ୍ଚ 31 ତାରିଖକୁ ବୃଦ୍ଧି କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ତେବେ ଯେଉଁମାନଙ୍କ ପାଖରେ ଏବେ ସୁଦ୍ଧା ଆଧାର କାର୍ଡ ନାହିଁ, ସେମାନଙ୍କୁ ହିଁ ଏହି ସୁବିଧା ମିଳିପାରିବ। ତେବେ ଆଟର୍ଣ୍ଣି ଜେନେରାଲ ଏକଥା ମଧ୍ୟ ସୁପ୍ରିମକୋର୍ଟକୁ ସ୍ପଷ୍ଟ କରାଇଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ମୋବାଇଲକୁ ଆଧାର ଲିଙ୍କ ପାଇଁ ପୂର୍ବ ଭଳି ଡେଡଲାଇନ୍ ଫେବୃଆରୀ 6 ହିଁ ରହିବ। ଆଧାର କାର୍ଡ ଲିଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବାଧ୍ୟତାମୂଳକ ପ୍ରସଙ୍ଗ ଉପରେ ଶୁଣାଣି ଘୁଞ୍ଚିଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ 5 ଜଣିଆ ସାମ୍ବିଧାନିକ ବେଞ୍ଚ ଏହି ମାମଲାର ଶୁଣାଣି କରିବେ। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ପୂର୍ବରୁ ଆଧାର ଲିଙ୍କ ପାଇଁ ଅବଧି 2017 ଡିସେମ୍ବର 31 ତାରିଖ ଥିଲା। ଏହାକୁ ବଢ଼ାଯାଇ ମାର୍ଚ୍ଚ 31 ତାରିଖ ହୋଇପାରେ। ଆଜି ଶେଷ ହେଉଛି ଗୁଜୁରାଟ ନିର୍ବାଚନ ପ୍ରଚାର। ଆସନ୍ତା 9 ତାରିଖରେ 182 ବିଧାନସଭା ଆସନରୁ ପ୍ରଥମ ପର୍ଯ୍ୟାୟରେ 89 ଆସନରେ ଭୋଟ ଗ୍ରହଣ ହେବ। 22 ବର୍ଷ ଧରି କ୍ଷମତାରୁ ଦୂରରେ ରହିଥିବା କଂଗ୍ରେସ ଜାତିଗତ ସମୀକରଣ ଆଧାରରେ କ୍ଷମତାକୁ ଫେରିବା ପାଇଁ ସବୁ ଶକ୍ତି ଲଗାଇ ଦେଇଥିବା ବେଳେ ଶାସକ ବିଜେପି ପକ୍ଷରୁ ବିକାଶର ନାରା ଦେଇ ଭୋଟରଙ୍କ ସମର୍ଥନ ହାସଲ କରିବା ପାଇଁ ସବୁ ଚେଷ୍ଟା କରାଯାଉଛି। ତେବେ ଏଥରର ନିର୍ବାଚନ ଉପରେ ଜାତିଗତ ଭୋଟ ବ୍ୟାଙ୍କ ପ୍ରଭାବ ରହିବ ବୋଲି ଆଶଙ୍କା ରହିଛି। ପଟିଦାର ଏବଂ ଓବିସି ଭୋଟ ବ୍ୟାଙ୍କର ସମର୍ଥନ ହାସଲ ନିମନ୍ତେ ଶାସକ ଓ ବିରୋଧୀ ଦଳ ମଧ୍ୟରେ ଛକାପଞ୍ଝା ଜାରି ରହିଛି। ଗୁଜୁରାଟରେ 40% ଓବିସି, 15% ପଟିଦାର ରହୁଥିବାରୁ ସେମାନଙ୍କ ଭୋଟ ଉପରେ ଉଭୟ ଦଳର ନଜର ରହିଛି। ଆଜି ରାଜକୋଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ବିଜେପି ଉପରେ ବର୍ଷିଛନ୍ତି।
People of Rajkot and Gujarat trusted the Prime Minister and believed in the policy of demonetization in the hope that their sacrifice would benefit India. Their faith and hopes have been shattered. 99% of the demonetized currency came back to the banks. It is clear that a lot of black money got converted to white and corruption continues to flourish. One immediate impact of demonetization has been on job situation. 3/4 of non-agriculture employment in our country is in the small and medium enterprises sector. This sector has been hit the hardest due to demonetization.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀରେ ବାବା ସାହେବ ଆମ୍ବେଦକର ସେଣ୍ଟରର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ବାବା ସାହେବ ଆମ୍ବେଦକରଙ୍କ ବିଭିନ୍ନ କାର୍ଯ୍ୟକୁ ମନେ ପକାଇବା ସହ ପରୋକ୍ଷରେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସକୁ ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିଜେପି ନେତୃତ୍ୱାଧୀନ ସରକାରରେ ଯୋଜନାରେ ବିଳମ୍ବକୁ ଅପରାଧ ଏବଂ ଦାୟିତ୍ୱହୀନ ଭାବେ ଗ୍ରହଣ କରାଯାଏ। କିନ୍ତୁ ଏହି ସେଣ୍ଟରର ନିର୍ମାଣ ଲାଗି 1992ରେ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ 23 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନଥିଲା। ଆହୁରି ବି ସେ କହିଛନ୍ତି, ବାବା ଆମ୍ବେଦକରଙ୍କ ନାମରେ ଭୋଟ ମାଗୁଥିବା ରାଜନୈତିକ ଦଳ ଏବେ ବାବା ଭୋଲେନାଥଙ୍କ ଶରଣ ପଶିଛନ୍ତି। ଏପରି କହି ସେ କଂଗ୍ରେସକୁ ପରୋକ୍ଷରେ ସମାଲୋଚନା କରିଛନ୍ତି।
उनके विचारों को दबाने की कोशिश हुई। राष्ट्र निर्माण में उनके योगदान को मिटाने का प्रयास किया गया, लेकिन बाबा साहब के विचारों को ऐसे लोग भारतीय जनमानस के चिंतन से कतई हटा नहीं पाए। जिस परिवार के लिए ये सब कुछ किया गया, उस परिवार से ज्यादा लोग आज बाबा साहब से प्रभावित हैं, तो मेरी ये बात गलत नहीं होगी। आजकल उन्हें बाबा साहब नहीं, बाबा भोले जरा ज्यादा आ रहे हैं। चलिए, इतना ही सही।
ପ୍ରଦୂଷଣ ନେଇ ଆଜି ଏନ୍ଜିଟିଙ୍କୁ ରିପୋର୍ଟ ଦେବେ ଦିଲ୍ଲୀ ସରକାର। ପ୍ରଦୂଷଣ ମାତ୍ରାକୁ କମ୍ କରିବା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ନେଇ ଆଜି ସବିଶେଷ ରିପୋର୍ଟ ପ୍ରଦାନ କରିବାକୁ ଦିଲ୍ଲୀ, ହରିୟାଣା ଏବଂ ପଞ୍ଜାବ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ପୂର୍ବରୁ ଏନ୍ଜିଟି ଅଧ୍ୟକ୍ଷ ଜଷ୍ଟିସ୍ ସ୍ୱତନ୍ତ୍ର କୁମାରଙ୍କ ଖଣ୍ଡପୀଠ ପ୍ରଦୂଷଣ ନିୟନ୍ତ୍ରଣ ନେଇ ଦିଲ୍ଲୀ ସରକାରଙ୍କ ଆକ୍ସନ ପ୍ଲାନ୍ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଦିଲ୍ଲୀ ସରକାରଙ୍କ ଯୁଗ୍ମ ଅଯୁଗ୍ମ ଯୋଜନା, ସହରରେ ଟ୍ରକ୍ର ପ୍ରବେଶ, ନିର୍ମାଣ କାର୍ଯ୍ୟ ଉପରେ କଟକଣା ଏଭଳି ବିଭିନ୍ନ ଦିଗ ଉପରେ ଆଲୋଚନା ହେବ। ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହେଁ ଦିଲ୍ଲୀ, ଏକଥା ଭାରତୀୟ ମେଡିକାଲ ଆସୋସିଏସନ ଆଇଏମ୍ଏ ପକ୍ଷରୁ କୁହାଯାଇଛି। ଖାସ୍ କରି କ୍ରିକେଟ ପାଇଁ ଦିଲ୍ଲୀ ବିପଦପୂର୍ଣ୍ଣ ବୋଲି କହିଛି ଆଇଏମ୍ଏ। ଏନେଇ ବିସିସିଆଇକୁ ଚିଠି ଲେଖି ସ୍ଥିତି ଉପରେ ବିଚାର କରିବା ପାଇଁ କୁହାଯାଇଛି। ଆଇଏମ୍ଏ ନିଜ ଚିଠିରେ ଲେଖିଛି, ବର୍ଷା ଏବଂ ଖେଳ ପାଇଁ ଯେପରି ଅନୁକୂଳ ପାଣିପାଗ ଦେଖାଦେଇ ଖେଳ ଆୟୋଜନ କରାଯାଇଥାଏ, ସେହିପରି ଖେଳାଳିଙ୍କ ପ୍ରଦର୍ଶନ ପାଇଁ ସ୍ୱଚ୍ଛ ବାତାବରଣ ମଧ୍ୟ ଆବଶ୍ୟକ। ବାୟୁ ପ୍ରଦୂଷଣ ଯୋଗୁଁ ଖେଳାଳିଙ୍କ ଫିଟନେସ୍ ଏବଂ ପ୍ରଦର୍ଶନ ଉପରେ ଉଭୟ ପ୍ରଭାବ ପକାଇଥାଏ। ଅନ୍ତର୍ଜାତୀୟ ମାନଦଣ୍ଡ ଅନୁଯାୟୀ ଦିଲ୍ଲୀର ବାୟୁ ପ୍ରଦୂଷଣ ମାତ୍ରା 18 ଗୁଣ ବଢ଼ିଯାଇଛି। ତେଣୁ ଦିଲ୍ଲୀ ସ୍ୱାସ୍ଥ୍ୟ ପକ୍ଷେ ବିପଦପୂର୍ଣ୍ଣ ବୋଲି ଆଇଏମ୍ଏ କହିଛି। ବାୟୁ ପ୍ରଦୂଷଣ ଶିଶୁଙ୍କ ବ୍ରେନ୍ ଡ୍ୟାମେଜ୍ ବା ମସ୍ତିଷ୍କକୁ କ୍ଷତି ପହଞ୍ଚାଇପାରେ, ସାଧାରଣ ଜ୍ଞାନ କମାଇପାରେ। କେବଳ ଏତିକି ନୁହେଁ, ବାୟୁରେ ବିଷ ଛୋଟ ପିଲାଙ୍କ ସ୍ମୃତି ଶକ୍ତି କମାଇବା ସହ ଉଦ୍ବେଗ ବଢ଼ାଇବା, ଏକାଗ୍ରତା ହରାଇବା ଏବଂ ବିକାଶ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ। ୟୁନିସେଫ୍ ରିପୋର୍ଟ ଏହା କହୁଛି। ଶିଶୁଙ୍କ ଶ୍ୱାସକ୍ରିୟାର ବେଗ ଅଧିକ ଥାଏ ଏବଂ ସେମାନେ ପାଟି ଆଡୁ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ କରିଥାନ୍ତି। ତେଣୁ ପ୍ରଦୂଷିତ ପବନ ଅଧିକ ମାତ୍ରାରେ ଶରୀରକୁ ଯାଇଥାଏ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ମସ୍ତିଷ୍କର ଅଧାରୁ ଅଧିକ ବିକାଶ ଜନ୍ମର 1000 ଦିନ ଭିତରେ ହୋଇଥାଏ। ତେଣୁ ଏହି ସମୟ ମଧ୍ୟରେ ପବନରେ ଜହର ଶିଶୁଙ୍କୁ ଅଧିକ କ୍ଷତି ପହଞ୍ଚାଏ। ଲାନ୍ସେଟ୍ର ସଦ୍ୟ ରିପୋର୍ଟ ମଧ୍ୟ ବାୟୁ ପ୍ରଦୂଷଣ କେତେ ଘାତକ ତାହା ସ୍ପଷ୍ଟ କରିଛି। 2015ରେ ବାୟୁ ପ୍ରଦୂଷଣ ଯୋଗୁଁ 21ଟି ଏସୀୟ ଦେଶରେ ପ୍ରାୟ 20 ଲକ୍ଷ ଲୋକଙ୍କର ଅକାଳ ମୃତ୍ୟୁ ହୋଇଥିବା ବେଳେ ପବନରେ ଜହର ଯୋଗୁଁ କେବଳ ଭାରତରେ 5 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ବିଶ୍ୱର 24ଟି ସଂସ୍ଥାର ଗବେଷକ ଏବଂ ଡାକ୍ତରଙ୍କ ଅଧ୍ୟୟନ ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ଆଖପାଖରେ ଲଘୁଚାପ ଅନୁଭୂତ ହୋଇ ଅବପାତରେ ପରିଣତ ହୋଇଛି। ଗୋପାଳପୁରରୁ ପାଖାପାଖି 970 କିଲୋମିଟର ଦୂରରେ ରହିଛି। ଆସନ୍ତା 36 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନର ରୂପ ନେବ। ଏହା ଆସନ୍ତା 9 ତାରିଖ ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ନ୍ୟୁଜ୍ 18 ଇଣ୍ଡିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚୌପାଲ ଆୟୋଜିତ ହେଉଛି। ଏହି କାର୍ଯ୍ୟକ୍ରମରେ ବହୁ ରାଜନେତା ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚୌପାଲ।
सेशन हमारा इतिहास पर है, क्योंकि इतिहास को फिर से लिखने की कोशिश हो रही है, ऐसा आरोप है। और कुछ का आरोप है उसको सही किया जा रहा है, कुछ का आरोप है उसको तोड़ा जा रहा है, मरोड़ा जा रहा है। कई राज्यों से ये खबरें आ रही हैं, आपके शासन वाले राज्यों से खबरें आ रही हैं। वासुदेव देवनानी जी हैं राजस्थान के शिक्षा मंत्री, वो कह रहे हैं कि इतिहास इसलिए ये सब चीजें की जा रही हैं ताकि अब कोई कन्हैया कुमार पैदा ना हो। क्यों ना बने कोई कन्हैया कुमार?
नहीं, बिल्कुल बने कन्हैया कुमार, इसमें कोई बुराई नहीं है। मगर जब कन्हैया कुमार जी कहते हैं कि इंडिया की आर्मी रेपिस्ट आर्मी है तो लोगों को तकलीफ होती है। और मैं बड़े सम्मान के साथ कह रहा हूं, हम लोगों के विचार अलग अलग हो सकते हैं, मगर यही तो खूबसूरती है हिंदुस्तान के लोकतंत्र की कि इस मंच पर, चौपाल पर बैठकर हम एक दूसरे की खींचातानी कर सके, नोकझोंक कर सके, मगर मुस्कुराते हुए करेंगे। कन्हैया कुमार जी जब कहते हैं, और मैं तमाम अखबारों की कटिंग प्रूफ के साथ भी लेकर आया हूं कि इंडिया की आर्मी रेपिस्ट आर्मी है, कश्मीर में, रवांडा में जिस प्रकार 1000 महिलाओं का रेप आर्मी ने उनके कंट्री के किया था, ठीक उसी प्रकार कश्मीर में हमारी आर्मी महिलाओं का रेप करती है, तो तकलीफ होती है और लगता है कि ऐसी शिक्षा नहीं होनी चाहिए। दूसरा, जब कन्हैया कुमार जी अफजल गुरु जी का साथ देते हुए नजर आते हैं या मकबूल भट्ट के नमाजे जनाजा करते हुए नजर आते हैं तो तकलीफ होती है। और ये केवल कन्हैया जी के लिए व्यक्तिगत रूप से नहीं है, कन्हैया जी तो एक सोच के व्यक्ति हैं और उस तमाम सोच के लिए है।
तकलीफ तब होती है जब कन्हैया कुमार जी मुझे रेक्टिफाई कर दीजिएगा अगर मैं गलत हूं, जब आप कहते हैं कि मैं अपनी पत्नी का नाम और अपने बच्चे का नाम भारत माता की जय रखूंगा ताकि रोज मैं उन्हें पुकार सकूं भारत माता की जय कहकर। देखिए कितनी फर्क है सोच में। मैं भारत माता को मां मानता हूं, ये भारत माता को पत्नी बनाना चाहते हैं। तो मैं नहीं चाहता हूं कि भविष्य में ऐसा भी कोई व्यक्ति हो जो मेरे भारत मां को पत्नी बनाना चाहे। मेरी भारत मां मेरी मां है। फर्क है, इन सोच में फर्क है और ये सोच यहां एक्सप्रेस होना चाहिए।
नहीं, पर सोच को कुचलना है या सोच को सोच से जवाब देना है?
देखिए मैं आपके सामने खड़ा हूं, मैं कुछ बिल्कुल, मेरे को सवाल पूछा, मैं 10 सेकंड में बोल देता हूं साहब, फिर आप जवाब दीजिएगा।
मैं जवाब दे दूं? मैं कुछ जवाब दे दूं सर? अरे सर, आप तो 5 बजे से लेकर 10 बजे तक बोलते रहते हैं हर टीवी पे।
देखिए अभी मेरे से सवाल पूछा गया कि क्या मैं कुचल दूंगा, यहां बैठे हैं, जनता बैठी है, क्या मैं कुचलता हुआ नजर आ रहा हूं या मुस्कुराकर लोकतांत्रिक तरीके से कुछ सवाल पूछता हुआ नजर आ रहा हूं? मुझे लगता है कि मैं मुस्कुराकर पूछ रहा हूं, कुचल तो नहीं रहा हूं।
ये भी आप पे व्यक्तिगत नहीं था, सोच पे था। खैर, जवाब आपका।
संबित जी, आप 5 बजे से लेकर के 10 बजे तक रोज टीवी में बोलते हैं, थोड़ा आज हमको बोलने दीजिएगा।
बोलिए ना।
पहली बात तो ये है कि आप जब बोलते हैं ना मुस्कुराना, एक होता है जबरदस्ती का, एक होता है ह्यूमर से मुस्कुराना।
अच्छा, हाँ हाँ बिल्कुल बताइए।
तो ह्यूमर को समझिए। अब जो मैं सवाल आप उठा रहे हैं उसका जवाब मैं आपको देता हूं। पहली बात, आपके घर से कोई शहीद हुआ है? मरा है कोई सीआरपीएफ में?
आपके घर से हुआ है तो शहीद होने के बावजूद आप सुनिए सुनिए, आप शहीद होने के बावजूद ये कहते हैं कि इंडियन आर्मी रेपिस्ट है।
बिल्कुल, मेरा भाई शहीद हुआ है। सुनिए मेरी बात तो सुन लीजिए ना। अरे भाई सुन तो लीजिए ना, आप सुन तो लीजिए ना।
ना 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 ना, सुनना, तो उस ककबा का कटिंग भी लाए हैं।
आप अखबार का कटिंग लाए हैं ना, वो अखबार आरएसएस से निकलता है जिसमें आप बोल रहे हैं।
कौन सा टाइम्स ऑफ इंडिया आरएसएस निकालती है? टाइम्स ऑफ इंडिया और ये न्यूज 18 आरएसएस निकालती है।
सुनिए ना, सुनिए ना, सुनिए, एक बात बताइए, एक बात बताइए ना।
मैं न्यूज 18 में सुना हूं भाई साहब, ये न्यूज 18 आरएसएस का है। मैं न्यूज 18 के एंकर से पूछता, आप आरएसएस के हैं?
अरे सुन तो लीजिए ना, ए सुनिए ना, ए भाई साहब,
न्यूज 18 ने ये न्यूज दिखाया था और यहां ताली बजी है, कुछ
ये बोलने नहीं देंगे,
नहीं,
एंकर्स ने न्यूज 18 में ताली
बोलने
उनका जवाब तो सुन लीजिए।
बजाया है।
नहीं देंगे।
न्यूज 18 एंकर्स, न्यूज 18 आरएसएस का है कि नहीं, ये
संबित जी,
बोलने दीजिएगा कि नहीं बोलने दीजिएगा?
न्यूज 18 के जो बड़े लोग बैठे हैं वो बता दें।
संबित जी डाइवर्ट नहीं करते।
संबित जी बोलने दीजिए ना,
बताइए साहब, मैं दबा थोड़ी रहा हूं।
आप बोलने दीजिए, सुन लीजिए बारी बारी से। पहली बात, अखबार में छपी हुई हर बात सही नहीं होती है, एक बात।
क्यों, मैंने तो आपको बोलते हुए न्यूज 18 में सुना था साहब कि इंडियन आर्मी रेपिस्ट होती है और ये देश का सबसे बड़ा चैनल है भाई साहब।
दूसरी बात, अरे सुनिए संबित जी, सुन तो लीजिए ना एक बार।
हाँ बोलिए ना।
अगर ऐसा हम बोले हैं ना, और आप बीजेपी की प्रवक्ता की हैसियत से यहाँ बैठे हैं ना, चलिए आप दोनों सवाल मैं आपको बोलता हूं कि अगर मैंने अफजल गुरु की बरसी मनाई, अगर हमने देश के खिलाफ नारे लगाए, अगर हमने इंडियन आर्मी के खिलाफ बोला, तो चलिए प्रधानमंत्री आवास प्रदर्शन करते हैं, आप मेरे साथ में चलिएगा।
हाँ हाँ हाँ, चलिए ठीक है ठीक है, हाँ ठीक है ठीक है। अच्छा, प्रधानमंत्री के घर चलना पड़ेगा हर चीज के लिए।
आप प्रदर्शन कीजिए हमारे साथ चल करके, चौपाल में नहीं, आप प्रदर्शन कीजिए ना, आप बहस कीजिए।
ये चौपाल में कुछ नहीं हो सकता है, सब जाके प्रधानमंत्री के घर में होगा। ठीक है, अच्छा ठीक, हाँ हाँ हाँ।
देश में आपकी 282 की सरकार है, 18 राज्यों में आपकी सरकार है, पुलिस पे आपका कंट्रोल है, राष्ट्रपति जी बीजेपी से हैं, उपराष्ट्रपति जी बीजेपी से हैं, सुनिए ना, उपराष्ट्रपति जी बीजेपी से हैं, प्रधानमंत्री जी बीजेपी से हैं, गृह मंत्री जी गृह निंदा करी निंदा करने वाले बीजेपी से हैं।
राष्ट्रपति जी बीजेपी के कैसे हैं? अच्छा अच्छा अच्छा,
हम आपसे पूछते हैं कि चार्जशीट क्यों नहीं हो रहा है, और चार्जशीट नहीं हो रहा तो आप चलिए हमारे साथ प्रदर्शन करने के लिए, आप हम आपके साथ चलेंगे प्रदर्शन करने के लिए।
चलिए चलिए ठीक, चलिए आइए, अभी चलेंगे साथ में।
देखिए, बतौलेबाजी करना एक बात होता है, तथ्य के साथ आप बतौलेबाजी कर रहे हैं, आप तथ्य के साथ बोलिए, मैं तथ्य के साथ बोल रहा हूं।
मैं पढ़ूंगा पढ़ूंगा सुनाऊंगा। हाँ हाँ बोलिए ना, बताइए बताइए बताइए, हाँ बोलिए।
पहली बात, देश की आर्मी के सम्मान का मतलब यह होता है कि उसमें जाकर के काम भी करना। मेरे घर के लोग आर्मी में काम करते हैं, 16 लोग नौकरी करता है, और उसमें से मेरा एक भाई शहीद भी हुआ है, इंसर्जेंसी में मारा गया है।
ठीक, अच्छा अच्छा,
एक बात। दूसरी बात, आपके घर में स्वतंत्रता आंदोलन का भी पेंशन नहीं आया होगा।
ये आपके घर मेरे घर में क्या?